ମହାମାରୀ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବା ତଥା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରାଯାଇଛି ସମ୍ମାନିତ। ବାଙ୍କି ଉପଖଣ୍ଡ ଅଞ୍ଚଳରେ କାର୍ଯ୍ୟରତ ବିଭିନ୍ନ ଛାପା, ବୈଦ୍ୟୁତିକ ଏବଂ ୱେବ୍ ମିଡିଆର ପ୍ରତିନିଧିମାନଙ୍କୁ ସମ୍ମାନିତ କରିଛନ୍ତି ସାମାଜିକ କର୍ମୀ ବିଶ୍ୱରଞ୍ଜନ ମହାନ୍ତି। ଓଡିଶା କୃଷକ ସମାଜର ସଭାପତି ତଥା ଯୁବନେତା ବିଶ୍ୱରଞ୍ଜନ ମହାନ୍ତି ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାଙ୍କିରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ବାଙ୍କି ପ୍ରେସ୍ କ୍ଲବର ସଭାପତି ବଳଭଦ୍ର ପଣ୍ଡା, ବରିଷ୍ଠ ସଭ୍ୟ ଜ୍ଞାନେନ୍ଦ୍ର ମିଶ୍ର, ସମରେନ୍ଦ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମହାମାରୀ ସଂକ୍ରମଣ ତଥା ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମ ପ୍ରତିନିଧିମାନେ ନିରନ୍ତର ଭାବରେ କାମ କରୁଥିବାରୁ ସେମାନେ ହିଁ ବାସ୍ତବରେ କରୋନା ଯୋଦ୍ଧା ସମ୍ମାନ ପାଇବାକୁ ହକଦାର ବୋଲି ପ୍ରକାଶ କରିଛନ୍ତି ବିଶ୍ୱରଞ୍ଜନ ମହାନ୍ତି।
ମୁଁ ପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ, ବାଙ୍କିରେ ଯେତେ ଜଣ ସାମ୍ବାଦିକ ଭାଇ ବନ୍ଧୁଗଣ ମୋର ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତାଙ୍କର ଯେଉଁ ଏଇ ସମୟରେ କରୋନାର ଭଳିଆ ମହାମାରୀ ସମୟରେ ଯେଉଁଭଳିଆ ନିଜକୁ ଜୀବନକୁ ବିପନ୍ନ କରି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଲୋକଙ୍କ ପ୍ରତି ଲୋକଙ୍କୁ ଟିକିନିଖି ଖବର, କରୋନା ବିଷୟରେ ଲୋକଙ୍କୁ ଅବଗତ କରାଇବା, ଲୋକଙ୍କୁ ସଚେତନ କରାଇବା, ସେ ଦିଗରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଭାଷାରେ କହିବା ସମ୍ଭବ ନୁହେଁ। ସେମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ତାହା କମ୍ ହେବ। ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇ ରହିବ, ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ। ତେଣୁ ଆମେମାନେ ତାଙ୍କୁ ଏଭଳି ସମୟରେ ଯଦି ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଏଇଭଳିଆ କିଛି କିଛି କାର୍ଯ୍ୟକ୍ରମ କରିବା, ତାହେଲେ ସେମାନେ ଆହୁରି ଆଗକୁ କାମ କରିବା ପାଇଁ ଗୋଟେ ସାହସ ପାଇବେ ଏବଂ ଏଇ ଯେଉଁ କରୋନା ମହାମାରୀ ଅଛି, ଆମେ ସମସ୍ତେ କେମିତି ଏକାଠି ହେଇ ଏହାର ମୁକାବିଲା କରିବା, ସଚେତନ ରହିବା, ସବୁ ଲୋକଙ୍କୁ ସେମାନେ ସଚେତନ କରିବେ। ମୁଁ ଏହି କରୋନା ସମୟରେ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛି, ଯାହା କରିବା କଥା କିଛି କିଛି କରିଛି ଏବଂ ମୋର ସବୁ ଆପ୍ରାଣ ଉଦ୍ୟମ ଜାରି ରହିଛି ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସାବଧାନ କରିବା ପାଇଁ, କରୋନାଠୁ କେମିତି ଆମେ ଦୂରେଇ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଭଲ ଭାବରେ, ଘରକୁ ଗଲେ କୌଣସି ଜିନିଷପତ୍ର ନେଇଗଲେ ତାକୁ ବାହାରେ ରଖିବା ଏବଂ 2 ଗଜ ଦୂରରେ ଯେଉଁଟା ଅଛି ଆମର ନିୟମ ତାକୁ ମାନି ଚଳିବା ରହିଲେ ଆମେ କରୋନାଟାକୁ ମୁକାବିଲା କରିପାରିବା।
ବାଙ୍କି ଉପଖଣ୍ଡ ପ୍ରେସ୍ କ୍ଲବ ବିଦ୍ୟାରତ୍ନ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଛାପା ଗଣମାଧ୍ୟମର ପ୍ରତିନିଧି, ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏବଂ ୱେବ୍ ମିଡିଆର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସାମାଜିକ କର୍ମୀଙ୍କ ଦ୍ୱାରା ଏପରି ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ସେମାନଙ୍କୁ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ଯୋଗାଇବ ବୋଲି ପ୍ରକାଶ କରିଛନ୍ତି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.